ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଏ ମଣି, କ'ଣ ଖବର? ସବୁ ଭଲଟି? Welcome guys back to Udaipur trip day 3 part 2 ଭିଡ଼ିଓରେ। ଲାଷ୍ଟ ଭିଡ଼ିଓରେ ମୁଁ ତମମାନଙ୍କୁ ବୁଲେଇଥିଲି ଗଙ୍ଗୋର ଘାଟ ଆଉ ବଙ୍ଗୋର କି ହଭେଲି। ଆଉ ଏଇ ଭିଡ଼ିଓରେ ଆମେ ବୁଲିବା ଲେକ୍ ପିଛୋଲା, ଜଗଦୀଶ ଟେମ୍ପଲ ଆଉ ଉଦୟପୁରର ନାଇଟ୍ ମାର୍କେଟ। ତ ଯେଉଁମାନେ ଏଇ ଭିଡ଼ିଓଟାରେ କ୍ଲିକ୍ କରିଛ, ଜଲ୍ଦି ସେ ଲାଇକ୍ ମାରିଦିଅ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅ। ତ ଆମେ ଏବେ ଲେକ୍ ପିଛୋଲା ପାଇଁ ଯାଉଛୁ। ଦୁଧ ତଲାଇ ଗୋଟେ ଜାଗା ଅଛି, ସେଇଠିକୁ ଯିବୁ ଆଉ ସେଇଠୁ ବୋଟିଂ ଫୋଟିଂ କଥା ଦେଖିବା। ଆଉ ପଚାରି ପଚାରି ଯିବାକୁ ପଡ଼ୁଛି ଟିକେ। ଏଠି ମ୍ୟାପ୍ ଠିକ୍ସେ କାମ କରୁନି ନା, ପାହାଡ଼ିଆ ଏରିଆ ନା, ଉଚ୍ଚା ନିଚା ରାସ୍ତା, ସେଥିପାଇଁ ମ୍ୟାପ୍ କାମ କରୁନି। ତ ଏଇଟା ହେଉଛି ଲେକ୍ ପିଛୋଲା ଆଉ ଏଇଠି ବୋଟିଂ ସବୁ ଚାଲିଛି। ଦେଖିବା, ବୁଝିବା କେତେ କ'ଣ ପ୍ରାଇସ୍ ଅଛି। ସନସେଟ୍ ଟାଇମ୍ ହେଇଗଲାଣି ଅବଶ୍ୟ। ତ 360 ଦେଇକି ଦୁଇଟା ଟିକେଟ୍ ନେଇଗଲି। ଏବେ ଯିବା, ବୋଟ୍ରେ ବସିବା। ये फुल होने से निकलता है क्या? ଓକେ। ଦେଖିକି ଆସିବୁ, ଖସିଯିବୁ। ବ୍ଲଗ୍ ବନେଇବି ନା ମୁଁ, ତୁ ପାଣିରେ ଡୁବ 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 ଡୁବ। I am under the water, please help me. कौन सा टिकट? मतलब ऐसा है क्या? ये लग्जरी वाला है क्या?
लग्जरी वाला है, 180 वाला है।
180 वाला है।
उधर वहाँ से देख लो।
मतलब वो अलग ही लेवल का बंदा था।
ଓକେ, ସେଠି ଆମକୁ ଲାଇଫ୍ ଜ୍ୟାକେଟ୍ ମିଳିବ ଦୋ।
यहाँ से देखिए।
ଆବେ, ଏଇଟା ପିନ୍ଧିବେ ଶଳା, ଡଙ୍ଗା ବୁଡ଼ିଗଲେ କ'ଣ କରିବୁ? କି ଭାଇ!
एक यहाँ बैठना।
ठीक है, मुझे चलाने के लिए दोगे क्या?
चलाना नहीं।
जैकेट पिंधा। ये चाहिए क्या और?
ये जेब में रखो, डाल दो जेब में। अरे, इधर पड़े होंगे न, वहाँ पे, हाँ।
Life jacket.
बहुत सारे निकाल दो ना, किसका है?
ରିଭାଇଭ୍ ହେଇଯିବେ ମୁଁ ଯଦି ପଡ଼ିଯିବେ।
फिर भी करते रहेंगे।
360 वाला भी है क्या?
360 वाला है, जाना हो तो लग्जरी बोट।
क्या है उसमें लग्जरी?
सीट का है, इसमें फोटोग्राफी वगैरह अच्छा होगा।
क्यों, इसमें नहीं होगा?
इसमें भी होगा, लेकिन वो और अच्छी रहेगी।
हाँ।
360 और ज़्यादा है तो फिर थोड़ा और अच्छा होगा।
इसका लाइफ जैकेट का क्वालिटी खराब है क्या?
तो है, गारंटी है।
हाँ, तू ଏଇଠି ବ। ତ ଏମିତି କିଛି ଷ୍ଟାର୍ଟ ହେଇଥିଲା ଆମର ଲେକ୍ ପିଛୋଲାରେ ବୋଟ୍ ରାଇଡ଼୍। ଆଉ ଭାଗ୍ୟକୁ ମୁଁ ବୋଟିଂ କରିବା ପାଇଁ ବି ସନ୍ଧ୍ୟାରେ ଯାଇ ପହଞ୍ଚି ଯାଇଥିଲି। ଆଉ ମୁଁ ବି ତୁମମାନଙ୍କୁ ରେକମେଣ୍ଡ କରିବି ସନ୍ଧ୍ୟା ଟାଇମ୍ରେ ହିଁ ଲେକ୍ ପିଛୋଲାରେ ବୋଟ୍ ରାଇଡ଼୍ କରିବା ପାଇଁ। ଲେକ୍ ପିଛୋଲାର ନୀଳ ପାଣି, ସୁଲସୁଲିଆ ପବନ, ଚାରିପାଖରେ ଥିବା ପାହାଡ଼ ଆଉ ସୁନ୍ଦର ମହଲ ବହୁତ ରୟାଲ ଲାଗୁଥିଲା। ଆଉ ମୋ ପାଇଁ ଲେକ୍ ପିଛୋଲାର ବୋଟ୍ ରାଇଡ଼୍ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା and it's became the best experience of mine in Udaipur. ଡର ବି ଟିକେ ଟିକେ ଲାଗୁଛି ଆଉ ମଜା ବି ଲାଗୁଛି। ଲେକ୍ ପିଛୋଲାର ହିଷ୍ଟ୍ରି ବହୁତ ପୁରୁଣା। 14th ସେଞ୍ଚୁରୀରେ ପିଛୁ ବଞ୍ଜାରାଙ୍କ ଦ୍ୱାରା ଏହା ବଳଦ ଗାଡ଼ି ସାହାଯ୍ୟରେ ନିର୍ମାଣ କରାଯାଇଥିଲା। ଆଉ ଯେତେବେଳେ 1559ରେ ଉଦୟ ସିଂ ଉଦୟପୁର ବନେଇଥିଲେ, ସେତେବେଳେ ଲେକ୍ ପିଛୋଲାକୁ ଏକ୍ସପାଣ୍ଡ କଲେ ଆଉ ବଡ଼ିପୋଲ ଡ୍ୟାମ୍ ବନେଇ ୟାର ଜଳସ୍ରୋତକୁ କଣ୍ଟ୍ରୋଲ କଲେ। ଲେକ୍ ପିଛୋଲାରୁ ଉଦୟପୁରର ସିଟି ପ୍ୟାଲେସ୍, ଲେକ୍ ପ୍ୟାଲେସ୍, ଜଗମନ୍ଦିର, ଗଙ୍ଗୋର ଘାଟ, ବଙ୍ଗୋର କି ହଭେଲି, ତାଜ ଆଉ ଓବେରୟ ହୋଟେଲର ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳେ।
ପାଖାପାଖି 20 ମିନିଟ୍ର ବୋଟ୍ ରାଇଡ଼୍ ପରେ ଧୀରେ ଧୀରେ ଆମ ବୋଟ୍ ଗଲା କୂଳକୁ। ଆଉ ଏମିତି ଲାଗିଲା କି ବହୁତ ସୁନ୍ଦର ସ୍ୱପ୍ନ ଦେଖୁଥିଲି ଆଉ ନିଦ ଭାଙ୍ଗିଗଲା।
भैया, मस्त ड्रिफ्ट मार रहे हो, हाँ? मुझे चलाने के लिए लेकिन नहीं देना, मेरे पैकेज में नहीं आता था ये। 1000 रुपये का, तुम खुद चला के जाओ। ଫାଷ୍ଟ ଫାଷ୍ଟ ଟିକେ ଡର ଲାଗିଲା, ତାପରେ ମଜା ଲାଗିଲା। ତ ଏଇଠି ଆମେ ଲାଇଫ୍ ଜ୍ୟାକେଟ୍ ସବମିଟ୍ କରିଦେଲୁ। ତ ଆମେ ଟିକେ ଏଠି ଅଟୋରେ ବସିକି ରୋପୱେ ପାଇଁ ଯାଉଛୁ। ରୋପୱେରେ ଆମେ ଯିବା ଉପରକୁ କର୍ଣ୍ଣିମାତା ଟେମ୍ପଲ୍, ଆଉ ସେଇଠୁ ସନସେଟ୍ ପଏଣ୍ଟଟା ବହୁତ ଭଲ ଆସେ, ତ ସେଇଠୁ ଆମେ ଯିବା, ସନସେଟ୍ ଏନ୍ଜୟ କରିବା। ତ କର୍ଣ୍ଣିମାତା ଟେମ୍ପଲ୍ ପାଇଁ ଯେଉଁ ରୋପୱେ ଅଛି, ତା ପାଇଁ ଟିକେ ଲମ୍ବା ଲାଇନ୍ରେ ଲାଗିବାକୁ ପଡ଼ିବ। ଯିବା।
A few moments later.
ତ ଆମେ ଉପରକୁ ଆସିଥିଲୁ 50 ଟଙ୍କା ଦେଇକିନା ଅଟୋ କରିକିନା, ଭାବିଥିଲୁ ସନସେଟ୍ ଟିକେ ଯାଇକି ଦେଖିବୁ କର୍ଣ୍ଣିମାତାରେ, କିନ୍ତୁ ଏଠି ବହୁତ ଭିଡ଼ ଆଉ ଘଣ୍ଟାକର ୱେଟିଂ ଲିଷ୍ଟ ଅଛି। ତ ଯଦି ଯେଉଁମାନେ ବି ଆସିବ, ସାଟର୍ଡେ ସଣ୍ଡେ ଆସିବନି। ଆଉ ଏଇଟା ହେଉଛି, ଏମାନେ କ'ଣ କୁହନ୍ତି ଏଇଟାକୁ, ଏ ଯେଉଁ ଝୁଲିକିନା ଝୁଲିକିନା ଏମାନେ ଯେଉଁ ଯାଉଛନ୍ତି ସେପଟକୁ, ଆମେ ଯିବା କେମିତି? ନାଇଁ, ମୋ ଗାଣ୍ଡି ହଗି ଦେଇ ବାଟରେ। ହଁ, ତ ମୁଁ କହୁଥିଲି କି ଯେଉଁମାନେ ବି କର୍ଣ୍ଣିମାତା ଯିବ, ଆସିକିନା ଫାଷ୍ଟ ଏଠୁ ଟିକଟଟା କରିଦେବ, ଘଣ୍ଟାକର ୱେଟିଂ ସେ ଦେଖେଇବ, ତା ଭିତରେ ଆସିବ, ଏପଟେ ପିଛୋଲାରେ ବୋଟିଂ ବଗେରା କରିଦେବ, ଆଉ ଯଦି ଏଇସବୁ ଜିନିଷ ବି କରିବାର ଅଛି କରିଦେବ। ତା ଭିତରେ ଆରାମସେ ଘଣ୍ଟାଟେ ହେଇଯିବ। ଆମେ ଯେଉଁ ବୋଟିଂଟା ଏବେ କଲୁ, କେତେ 17-18 ମିନିଟ୍ର ଥିଲା। ତାପରେ ସେପଟେ ସବୁ କାମ ସାରିକି ଏପଟକୁ ଆସିବ, ଯିବ ଉପରକୁ। कितना है?
300 हुआ, दो जने के 500, 2 किलोमीटर की।
चलाने दो क्या?
आप भी चलाओगे सर।
हाँ, किसी को ठोक दिया तो?
साथ में रहेंगे ना, ठोकने की क्या बात।
जी भाई। ତ ଏବେ ହେଇଗଲାଣି ସନସେଟ୍, ଆଉ ଏବେ ଆମେ ଯାଉଛୁ ଜଗଦୀଶ ଟେମ୍ପଲ୍, ଆଉ ସେ ପାଖ ଆଖ ଜାଗାରେ ଟିକେ ମାର୍କେଟିଂ କରିବା, ସପିଂ ଟିକେ କରିବା। ମୋତେ କିଛି କିଣାକିଣି କରିବାର ନାହିଁ, କିନ୍ତୁ ମ୍ୟାଡ଼ାମକୁ କରିବାର ଅଛି, ତ ଯିବାକୁ ପଡ଼ିବ। ତ ଏଇଟା ସାମ୍ନାରେ ହେଉଛି ଜଗଦୀଶ ଟେମ୍ପଲ୍।
ଜଗଦୀଶ ମନ୍ଦିର ଉଦୟପୁରର ଠିକ୍ ମଝିରେ ଅଛି ଆଉ ଏଇ ମନ୍ଦିରର ହାଇଟ୍ ପାଖାପାଖି 80 ଫୁଟ। ମନ୍ଦିରରେ ବହୁତ ସୁନ୍ଦର ପଥର କଳା ଦେଖିବାକୁ ମିଳେ, ଯେଉଁଟାକି ପୁରୀ ଜଗନ୍ନାଥ ମନ୍ଦିରରୁ ଇନ୍ସପାୟାର୍ଡ଼। ଆଉ ଏଇ ମନ୍ଦିରରେ ବିଷ୍ଣୁଙ୍କ ଜଗନ୍ନାଥ ରୂପକୁ ପୂଜା କରାଯାଏ। 1651ରେ ଜଗଦୀଶ ମନ୍ଦିରକୁ ମହାରାଣା ଜଗତ ସିଂ ବନେଇଥିଲେ। ଆଉ ଏହି ମନ୍ଦିରରେ ଭଗବାନ ଜଗନ୍ନାଥଙ୍କର କଳା ମୁଗୁନି ପଥରରେ ତିଆରି ମୂର୍ତ୍ତି ଅଛି।
ବଢ଼ିଆ ପେଣ୍ଟିଂ ସବୁ ହେଇଛି, ଭାଇ ବସିକି ବନଉଛନ୍ତି। ये निकलता नहीं है धोने के बाद? ये सब हैंड पेंटेड है। हाँ, वाह, ବଢ଼ିଆ ଦେଖାଯାଉଛି।
ତେବେ ଟାଇମ୍ ହେଲାଣି 10:30 ପାଖାପାଖି। ଆଉ ଆଜି ଦିନଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା, ଆଉ କାହିଁକିନା ଆମକୁ ପ୍ରପର୍ ରେଷ୍ଟ ମିଳିନଥିଲା 2 ଦିନ ହେଲାଣି, ତ ଆମେ ଟିକେ ଭଲସେ ଶୋଇଲୁ। ତାପରେ ଉଠିକି ଏକ୍ସପ୍ଲୋର କଲୁ ଲେକ୍ ପିଛୋଲା, ଆଉ ସେଠି ଟିକେ ବୋଟିଂ ଫୋଟିଂ ବି ହେଲା। ବଢ଼ିଆ ଲାଗିଲା ସେ ବୋଟିଂଟା ମୋତେ। ତ ତମମାନେ ବି ଭିଡ଼ିଓରେ କମେଣ୍ଟ କର, ଯେଉଁମାନେ ଭିଡ଼ିଓଟା ଦେଖିଛ ଲାଇକ୍ ଗୋଟେ କରିଦିଅ, କମେଣ୍ଟ କର କି ତମର best part of the video କ'ଣ ଥିଲା, ହେଲା। ତ ଠିକ୍ ଅଛି, ତ ହୋପଫୁଲି ତମମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେଇଥିବ ଯେଉଁମାନେ ନୂଆ ଦେଖୁଛ। So see you guys in the next video. Till then, take care, bye, stay tuned.